ଭୋଟ ମାଗିବାର ନିଆରା ତରିକା। ଦାଢ଼ି କାଟି ଗ୍ରାହକଙ୍କୁ କଲେ ଗୁହାରି। ହାତ ଯୋଡ଼ି ଭୋଟ ମାଗିଲେ ପ୍ରାର୍ଥୀ। ସାଧାରଣ ନିର୍ବାଚନ କାଉଣ୍ଟଡାଉନ୍। ଭୋଟରଙ୍କୁ ହାତେଇବାକୁ ଜୋରଦାର କସରତ। ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନିଂ, କାରଣ କମ୍ପିଟିସନ ହିଁ ତଗଡ଼ା। ଏକକୁ ଆରେକ ପ୍ରାର୍ଥୀ। ଗଡ଼ ହାତେଇବାକୁ ପ୍ରୟାସ, ଲଗାଇ ଦେଇଛନ୍ତି ସବୁ ବଳ। ଦେଶଠୁ ରାଜ୍ୟ ସବୁଠି ନିର୍ବାଚନୀ ମାହୋଲ। ତେବେ ନିଆରା ପ୍ରୟାସ କରିଛନ୍ତି ତାମିଲନାଡୁ ରାମେଶ୍ୱରମର ଜଣେ ପ୍ରାର୍ଥୀ। ଭୋଟ ପାଇବା ଆଶାରେ ଦିନକ ପାଇଁ ବନିଗଲେ ଭଣ୍ଡାରୀ। ରାମେଶ୍ୱରମର ରାମନାଥପୁରମର ସ୍ୱାଧୀନ ପ୍ରାର୍ଥୀ। ଖରା ତାତିକୁ ବି ଖାତିର ନାହିଁ। ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ ଧରଣର ପ୍ରଚାର। ସାଇକେଲରେ ଭୋଟ ଭିକ୍ଷା, ଏମିତିକି ଦିନକ ପାଇଁ ବନିଗଲେ ଭଣ୍ଡାରୀ। ବଦଳାଇ ଦେଲେ ତାଙ୍କର ବୃତ୍ତି। ଲୋକଙ୍କୁ ଡାକି ମାଗଣାରେ କାଟୁଛନ୍ତି ଦାଢ଼ି। ହାତ ଯୋଡ଼ି କହିଲେ, ମାଗଣାରେ ଦାଢ଼ି କାଟିଲି, ଭୋଟ ଦେବ, ଆଉ ମୁଁ ଜିତିଲେ ତମର ସବୁ ସମସ୍ୟାର କରିବି ସମାଧାନ। ତାଙ୍କର ଏଭଳି ନିଆରା ଷ୍ଟାଇଲ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଭିଡିଓଟି ସେୟାର ହେବା ମାତ୍ରେ ଅନେକ ମାତ୍ରାରେ ସାଉଣ୍ଟିଲାଣି ପ୍ରଶଂସା। ଅନେକ ଉପଭୋକ୍ତା ନିଜ ନିଜର କମେଣ୍ଟ ଦେବାରେ ବ୍ୟସ୍ତ। ଜଣେ ୟୁଜର ଲେଖିଛନ୍ତି, ନିର୍ବାଚନ ସମୟରେ ଲୋକେ ଏମିତି କରନ୍ତି, ଆଉ ଭୋଟ ମିଳିଗଲେ ସବୁ ଚୁପ୍। ଜିତିବା ପରେ ଦେଖା ତ ଦୂରର କଥା, ଚିହ୍ନ ବର୍ଣ୍ଣ ବି ନଥାଏ। ଆସନ୍ତା ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଜୁନ୍ 1 ଯାଏଁ ଚାଲିବ ଏହି ପ୍ରକ୍ରିୟା, ଯାହାକି ସବୁ ଲମ୍ବା ପ୍ରକ୍ରିୟା ବୋଲି କୁହାଯାଉଛି। ଜୁନ୍ 4ରେ ଆସିବ ଫଳାଫଳ। ପ୍ରଚାରରେ ଯିଏ ଯେତେ ଜୋର ଲଗାଉନା କାହିଁକି, ରେଜଲ୍ଟ ଆସିଲେ ଜଣାପଡ଼ିବ କିଏ ପ୍ରକୃତ ବାଜିଗର। Bureau report, Pramey News 7 Digital.